ସାର୍, ଆପଣ ଆଜି ନର୍ଲା ବ୍ଲକକେ ନର୍ଲା ଅଞ୍ଚଳର ନିର୍ବାଚିତ ଲୋକପ୍ରତିନିଧିମାନେ ବିଡ଼ିଓ ମହାଶୟଙ୍କୁ ଭେଟିବା ପାଇଁ ଆସିଥିଲେ, କ'ଣ କାରଣ ଥିଲା ଆଜ୍ଞା?
ଦେଖନ୍ତୁ ସାର୍, ନର୍ଲା ବ୍ଲକରେ ଯିଏ ଅଧ୍ୟକ୍ଷ ଅଛନ୍ ବର୍ତ୍ତମାନ ଦୁର୍ଗା ପ୍ରସାଦ ମହାନ୍ତି, ତାଙ୍କ ନାଁରେ କିଛି ଦିନ ତଲେ ଦୁର୍ନୀତି କରୁଛନ୍ ବୋଲିକରି କିଛି ପତ୍ର ପତ୍ରିକାରେ ବାହାରିଛି। ସେଥିର୍ କାଜେ ଆମେ ନର୍ଲା ବ୍ଲକର 26ଟା ସରପଞ୍ଚ, 26ଟା ସମିତି ସଭ୍ୟ, ଲୋକ ପ୍ରତିନିଧି ଆମେ ସମସ୍ତେ ଆସିଛୁଁ ଯେ ପ୍ରକୃତରେ ନର୍ଲାରେ ଦୁର୍ନୀତି ନାଇଁ ହେବା। ଯେନ୍ଟାକି ଆଜି ସେମାନେ କହିଲେ ଯେ ଜଳ ଯୋଗାଣ ଉପରେ ଅସୁବିଧା ହେଉଛି। ପ୍ରତ୍ୟେକ ଗାଁରେ ଟ୍ୟୁବୱେଲ୍ ଅଛେ, ଟ୍ୟୁବୱେଲ୍ ଚାଲିଛେ, ଆପଣଙ୍କର ବସୁଧା ଯୋଜନା ଚାଲିଛେ, ଆରୁ କୌଣସି ପ୍ରକାର ଯେତ୍କି ଅସୁବିଧା ହେବାର କଥା ଟୋଟାଲ୍ ନାଇଁ ହେବାର୍। ଆଜି ମୁଁ ଏବେ ବି କଥା ହେଉଥିଲି RWSS ଜେଇ ସହିତ, ସେ ବି କହିଲେ 2450 ପାଖାପାଖି ଟ୍ୟୁବୱେଲ୍ ନର୍ଲା ବ୍ଲକରେ ଅଛି ବର୍ତ୍ତମାନ ସୁଦ୍ଧା। ଆରୁ ବୁଝିଲେ କି ଟୋଟାଲ୍ ଅଛି ନର୍ଲା ବ୍ଲକରେ, ସେଇଟା ଏବେ ମୁଇଁ କଥା ହେଉଥିଲି। ଆଉ ଚାଲୁ ହେଇକରି ବହୁତ ସବୁ ନଳକୂଅ ଅଛି।
ସାର୍, ନର୍ଲାରେ ବିଭିନ୍ନ ସମସ୍ୟା ଅଛି ଆଉ ଦୁର୍ନୀତି ହେଉଛି ବୋଲି କିଏ ଅଭିଯୋଗ ଆଣିଥିଲା?
ଏଇଟା ଗତ 6 ତାରିଖ ଦିନର କଥା ସାର୍। ଏଇଟା ବିଜେପିର କିଛି କର୍ମୀ ବିଡ଼ିଓ ସାର୍ଙ୍କ ସହିତ ବସିକରି ସେମାନେ ଏଠି ବାଇଟ୍ ଦେଇଥିଲେ, ଆଉ ସେ ବାଇଟ୍କି ଆମେ ଦେଖିକରି ଆଜି ଆମେ କହୁଛୁ।
ଆସିଥିଲେ ଯେ ବ୍ଲକକେ କାଁ ଯେ ଆସିଥିଲେ, ତାର କାରଣ କାଣା?
କାରଣ ହେଉଛି ଆଜ୍ଞା, ଆମେ ବିଡ଼ିଓ ସାର୍କୁ ଭେଟବା ପାଇଁ ଆସିଥିଲୁ। ମୋ ନାଁ ହେଉଛି ଭାସ୍କର ଭୋଇ, ସୂର୍ଯ୍ୟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଗତ 6ରେ ଯେଉଁ ଦୁର୍ନୀତି ବୋଲି ଆମେ 4ରେ ଦୁର୍ନୀତି ବୋଲି ଯେନ୍ ଗୋଟେ ବାହାରିଲା କାଗଜଟା ଆମେ ଦେଖିଲୁ ଆଉ ସେଥିପାଇଁ ଆସିଥିଲୁ। ଦୁର୍ନୀତିର କାରଣ ଆମେ କିଛି ବୁଝିପାରୁନାହିଁ। ଆଉ ଏ ଜାଗାରେ ପାର୍ଟିର କୌଣସି ଆବଶ୍ୟକ ନାହିଁ। ଆମେ ହେଉଛୁ ଓଡ଼ିଶା ସରକାରର ସମସ୍ତ ସଦସ୍ୟ, ଓଡ଼ିଶା ସରକାରର ପ୍ରତିନିଧି। ଏ ନର୍ଲା ସମିତିର 26 ଗୋଟି ଗ୍ରାମ ପଞ୍ଚାୟତର 26 ଗୋଟି ସରପଞ୍ଚ ଏବଂ 26 ଗୋଟି ସମିତି ସଭ୍ୟ, ଆମେ ସମସ୍ତେ ଆସି ଏ ଜାଗାରେ ଉପସ୍ଥିତ ହେଇଛୁ। ଦୁର୍ନୀତି ପାଣିର ବୋଇଲେ ଠିକ୍ ଆଜ୍ଞା, ତ କାହିଁକିନା ଅତି ସୁବିଧାରେ ଆମେ ବସୁଧାର ପାଣି ପାଇଥିଲୁ। BW road ଯେତେବେଳେ ଆସିଲା, କେତେ ଜାଗାରେ ଖୋଲି ଖୋଲା ଦେବାରୁ ପାଇପ୍ ମାନେ ଖୋଲି ଯାଇଛି, ତେଣୁ ସେ ଛିଡ଼ିଯିବାଟା ପାଣି ଆଉ ପାଇ ନାଇଁ ପାରବା, ଟିକେ ସେଟା ଅସୁବିଧା ଅଛି। ଆଉ ନଳର ଆମର ଯେଉଁ RSWର ସୁନା ସାର୍କୁ ଆମେ କହିଲେ ସେ ନଳ ମରାମତି ଏବଂ ନଳ ପାଇଁ ଯାଉଛନ୍ତି, ପାଣିର ସୁବିଧା ମଧ୍ୟ ପାଉଛୁ। ଏହିପରି ଆମେ ସମସ୍ତେ ସୁବିଧାରେ ଅଛୁ। ଏତିକି କହି ମୁଁ ମୋର
କାଁ ଯେ ଆସିଥିଲେ ଆପଣ ମାନେ ବ୍ଲକକେ?
ଦେଖୁନ୍, ଆଜି ଆମେ ବିକାଶ ଲାଗି ଆସିଥିଲୁ ନର୍ଲା ବ୍ଲକକେ। ଆମକେ ବି ଯେନ୍ ମାନେ ଭୋଟ ଦେଇକରି ପଠେଇଛନ୍ ନର୍ଲା ବ୍ଲକ ଗ୍ରାମ ପଞ୍ଚାୟତରୁ, ମୁଇଁ ହେଲି ଘଟମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ଭଳିଆ ଅନେକ ସରପଞ୍ଚ ଏ ନର୍ଲା ବ୍ଲକରେ ଅଛନ୍, ସମିତି ସଭ୍ୟ ଆସିଛନ୍। ଆମେ କିଛି ପବ୍ଲିକର କାମ ବିକାଶ ଲାଗି ଆସିଛୁ, ଆରୁ ବିକାଶ ଲାଗି ଆମକେ ଚେୟାର ଦେଇଛନ୍। ଆର୍ ବିକାଶର କାମ ଲାଗି ଆମର ଚେୟାରମ୍ୟାନ୍ ବି ଦୁଇଥର ଚେୟାରମ୍ୟାନ୍ ହେଲେ ଆର୍ ବର୍ତ୍ତମାନ MLA ହେଇଛନ୍। ଆର୍ ବିକାଶ ଯଦି ନେଇ ହେଇଥିତା ବୋଲେ ଆଜି ନର୍ଲା ବ୍ଲକରେ ଗୋଟେ ବିଧାୟିକା ହେଇକରି ନର୍ଲାର ଇ ମାଟି ମଣିଷ ଇନେ ଗୋଟେ ମହିଳା ବିଧାୟକ ହେଇକରି ନେଇ ଯାଇଥିତେ। ବିକାଶ ହେଇଛେ ନିହାତି। ସେ ବିକାଶକେ ଆମେ କେନ୍ତା କରି ସବେ ମିଶିକରି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ପବ୍ଲିକ ସମସ୍ତେ ଆମେ ଯଦି ଅଫିସର ମନକେ ବି କୋଅପରେଟ୍ କର୍ମା, ବିକାଶର କଥା ଚିନ୍ତା କର୍ମା, ଆର୍ ବିକାଶ ନିହାତି ହେଇଛେ ନର୍ଲା ବ୍ଲକରେ 26ଟା ପଞ୍ଚାୟତରେ। ବହୁତ ଜାଗାରେ ରୋଡ଼ ନାଇଁ ଥାଇ, ବହୁତ ଜାଗାରେ ସ୍କୁଲ ନାଇଁ ଥାଇ। ଏବେ ବି 400ରୁ 500 ନଲକୁଆଁ ଏ ନର୍ଲା 26ଟା ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ପଞ୍ଚାୟତରେ 9ଟା 10ଟା ନଲକୁଆଁ ହେଇଛେ। ଅସୁବିଧା ପାଣି ଟିକେ ମେନ୍ କଥା। ଆମେ 4 ତାରିଖ ଦେଖୁଥିଲୁ, ସେଟା PW road ବାଲା ଅଛି, ସେଟା ବଡ଼ ଧରଣର ସେଟା ଯୋଜନା ଅଛି। ସେଟା କେନ୍ଟା କି ଆମର PW road ଯେନ୍ଟା ଖୋଲିଛେ, ସେଟା ବଡ଼ ଲୋକମାନଙ୍କର, MP Rajya Sabha ମାନଙ୍କର କାମ। ସେ ମନ ଯଦି ଯେତେ ଜଲ୍ଦି ତାକେ ସଲ୍ଭ କରିପାରବେ, ସେତେ ଜଲ୍ଦି ଇ ପାଣି ଲୋକ ପାଇପାରବେ।